କେନ୍ଦ୍ରାପଡ଼ା ଡେରାବିଶ ଠାକୁରହାଟ ବିହାରୀ ଛକ ନିକଟରେ 500 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଜବତ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗତକାଲି ବିଳମ୍ବିତ ରାତିରେ ଜିଲ୍ଲାପାଳ ରେଘୁଚି ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସର ରବୀନ୍ଦ୍ର ବିହାରୀଙ୍କୁ ନିଲମ୍ବିତ କରିଛନ୍ତି। ସେହିପରି ରାଜନଗର ବ୍ଲକରେ ବେଆଇନ ଭାବେ ମଧ୍ୟାହ୍ନ ଭୋଜନ ଚାଉଳ ମହଜୁଦ ଘଟଣାରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡେରାବିଶ ଏବଂ ରାଜନଗର ବ୍ଲକର ବିଇଓ ଏବଂ ଏଭିଓଙ୍କ ବିରୋଧରେ ଚାର୍ଜଫ୍ରେମ୍ କରିବାକୁ ଉଚ୍ଚ ଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ। ଏହାଛଡ଼ା ପରିବହନ ସଂସ୍ଥା ବିକେ ଏଣ୍ଟରପ୍ରାଇଜର୍ସ ଠାରୁ 6 ଲକ୍ଷ ଟଙ୍କାର ଜରିମାନା ଆଦାୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ରହିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରସନ୍ନ ଧଳ। ପ୍ରସନ୍ନ, କ'ଣ ରହିଛି ଏନେଇ ଅଧିକ ସୂଚନା, ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ?
ହଁ ବିକ୍ରମ, ଆଜି ଠିକ ମାସେ ପୁରିଯିବ ଅକ୍ଟୋବର 10 ତାରିଖ ଦିନ ଯେତେବେଳେ ଘଟଣା ଘଟିଥିଲା, ମଧ୍ୟାହ୍ନ ଭୋଜନ ଲୁଟ୍ ହୋଇଥିଲା, 500 ବସ୍ତା ଚାଉଳ ଲୁଟ୍ ହୋଇଥିଲା। ନ୍ୟୁଜ୍ 7 ପ୍ରଥମେ ଖବର ପ୍ରସାରଣ କରିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଏବଂ ଦୁଇ ଜଣଙ୍କୁ ଏ ଘଟଣାକୁ ନେଇକି ଗିରଫ ମଧ୍ୟ କରିଥିଲା। ମଧ୍ୟ କେନ୍ଦ୍ରାପଡ଼ା ପୋଲିସ, କେନ୍ଦ୍ରାପଡ଼ା ପ୍ରଶାସନ ଆଜି ଆକ୍ସନ ମୋଡକୁ ଆସିଛି। ଜିଲ୍ଲାପାଳ ଗତକାଲି ଜଣଙ୍କୁ ନିଲମ୍ବିତ କରିଛନ୍ତି, ଯେ ଏମଡିଏମ୍ ଅଧିକାରୀ ଥିଲେ ତାଙ୍କୁ ନିଲମ୍ବିତ କରିଛନ୍ତି ଏବଂ ଅନ୍ୟ 4 ଜଣ ଅଧିକାରୀଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯିଏ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଗାଣ ଅଧିକାରୀ ଥିଲେ, ଯୋଗାଣ ଅଧିକାରୀଙ୍କ ବିରୁଦ୍ଧରେ 6 ଲକ୍ଷ ଟଙ୍କା ଧାର୍ଯ୍ୟ ରଖିଛନ୍ତି, 6 ଲକ୍ଷ ଟଙ୍କା ଦେବା ପାଇଁ ଜରିମାନା ଦାବି କରିଛନ୍ତି। ଏବଂ ଏହି ଘଟଣାକୁ ନେଇକି ପୁରା ସାଧାରଣରେ ଚର୍ଚ୍ଚା ଚାଲିଛି ଯେ ଦୀର୍ଘ ଦିନ ପରେ ଜିଲ୍ଲାପାଳ ଏଇ ଯୋଉ ଆକ୍ସନ ନେଇଛନ୍ତି, ଆକ୍ସନକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଆଗାମୀ ଦିନରେ ଘଟଣା କେମିତି ନ ଘଟିବ ଏନେଇ ମଧ୍ୟ ଅବଗତ କରିଛନ୍ତି ଅନେକ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ।
ଆଜ୍ଞା, ଏ ଘଟଣା କେବଳ ଏଇ ଗୋଟିଏ ଜାଗାରେ ନା ଆଉ କୋଉ କୋଉ ଜାଗାରେ ଏମିତି ଘଟୁଛି? ଆଉ କଣ ଖବର ରହିଛି ଏ ପ୍ରସଙ୍ଗରେ ଆପଣଙ୍କ ପାଖରେ?
ଯେତେବେଳେ ପ୍ରଥମେ କେନ୍ଦ୍ରାପଡ଼ାର ଡେରାବିଶ ଅଞ୍ଚଳରେ ଘଟଣା ଘଟିଥିଲା, ଏହାର 24 ଘଣ୍ଟା ନ ପୂରୁଣୁ ରାଜନଗରରେ ଏହି ଘଟଣା ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ଚୁପ୍ ବସିଥିଲା ଶିକ୍ଷା ବିଭାଗ। ହେଲେ ବାରମ୍ବାର ଏ ଘଟଣାକୁ ନେଇକି ନ୍ୟୁଜ୍ 7ରେ ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ସେତେବେଳେ ଜିଲ୍ଲାପାଳଙ୍କର ହସ୍ତକ୍ଷେପ ଆମେ ଲୋଡ଼ିଥିଲୁ ଏବଂ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ଖୋଜିଥିଲୁ। ଜିଲ୍ଲାପାଳ କହିଥିଲେ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ବିଳମ୍ବ ହୋଇଥିଲା, 2 ମାସ ବିତି ଯାଇଥିଲା। 2 ମାସ ପରେ ଆଜି ଯୋଉ ଆକ୍ସନ ମୋଡକୁ ଆସିଛନ୍ତି, ଆକ୍ସନ ପ୍ରଶାସନ ଆସୁଛି, ଏହାକୁ ମଧ୍ୟ ସ୍ୱାଗତ କରାଯାଇଛି ବିକ୍ରମ।
ଆଜ୍ଞା, ନିଶ୍ଚିତ ଭାବରେ ଯେ କେତେ ସ୍କୁଲରେ ଜିଲ୍ଲାପାଳଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି ଯେ କେତେ ସ୍କୁଲରେ ଏଭଳି ମଧ୍ୟାହ୍ନ ଭୋଜନରେ ଗୋଟେ ପ୍ରକାର ବ୍ୟାପକ ଅନିୟମିତତା ଦେଖାଦେଉଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଇଏ ଅନିୟମିତତା ଆଉ କୋଉ କୋଉ ଅଞ୍ଚଳରୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ନଜରକୁ ଆସିଛି, ଏନେଇ ଜିଲ୍ଲାପାଳ କିଛି ପ୍ରତିକ୍ରିୟା ରଖିଥିଲେ?
ସେମିତି ଯଦିଓ ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ହେଲେ ଏନେଇ ଯୋଉ ତିନୋଟି ବିଓଙ୍କ ମଧ୍ୟରେ ବିଓଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ସେଇ 3 ଜଣ ବିଓଙ୍କ ଅଧୀନରେ କେଉଁ କେଉଁ ସ୍କୁଲ ଗୁଡ଼ିକ ରହିଛି ତା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି।
ଆଜ୍ଞା, ବର୍ତ୍ତମାନ ସମୟରେ ଡିଓଙ୍କ ପ୍ରତିକ୍ରିୟା କଣ ଆସୁଛି?
ବର୍ତ୍ତମାନ ପରିପ୍ରେକ୍ଷୀରେ ଡିଓଙ୍କ ପ୍ରତିକ୍ରିୟା କୌଣସି ମିଳିପାରୁନାହିଁ। ଏଇଥିପାଇଁ ଡିଓ କୌଣସି ବି ଘଟଣାରେ ସାମ୍ନାକୁ ଆସୁନାହାନ୍ତି, ସବୁବେଳେ ପ୍ରଚ୍ଛଦ ପଟରେ ରହି ଏଭଳି କିଛି ଘଟଣା ଘଟାଉଛନ୍ତି, ଯାହାକୁ ସବୁବେଳେ ଚପେଇ ଦେବାକୁ ଚାହୁଁଛନ୍ତି। ଏ ଘଟଣାକୁ ଡିଓ ଚପାଇବା ପାଇଁ ସେଇ 500 ବସ୍ତା ଚାଉଳ ହରିଲୁଟ ହୋଇଥିଲା, ଯୋଉ 2 ଜଣ ଗିରଫ ହେଇଥିଲେ, 2 ଜଣଙ୍କୁ ଥାନାରୁ ଆଣିବା ପାଇଁ ଏବଂ ଚାଉଳକୁ ଥାନାରୁ ଆଣିବା ପାଇଁ ନିଜେ ଡିଓ ମଧ୍ୟ ଥାନାକୁ ଯାଇଥିଲେ। ଘଟଣାକୁ ଚପାଇବା ପାଇଁ ଯେତେବେଳେ ଉଦ୍ୟମ କରିଥିଲେ, ସେତେବେଳେ ନ୍ୟୁଜ୍ 7 ଖବରକୁ ଆହୁରି ପ୍ରସାରିତ କରିଥିଲା, ଯୋଉଥିପାଇଁ କି ପୋଲିସ ବାଧ୍ୟ ହୋଇ 2 ଜଣଙ୍କୁ କୋର୍ଟ ଚାଲାଣ କରିଥିଲା ବିକ୍ରମ।
ଆଜ୍ଞା, ନିଶ୍ଚିତ ଭାବରେ ଡିଓ କୋଉଠି ନା କୋଉଠି ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରିଥିଲେ। କଥା ହେଉଛି ବିକେ ଏଣ୍ଟରପ୍ରାଇଜର୍ସ ଠାରୁ 6 ଲକ୍ଷ ଟଙ୍କାର ଜରିମାନା ଆଦାୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଇଏ ନିର୍ଦ୍ଦେଶ ନିଶ୍ଚିତ ଭାବରେ ହିଁ ବୟାନ କରୁଛି ଯେ ବିକେ ଏଣ୍ଟରପ୍ରାଇଜର୍ସ ମଧ୍ୟ ଏ ଘୋଟାଲାରେ ସାମିଲ ରହିଛି। ବିକେ ଏଣ୍ଟରପ୍ରାଇଜର୍ସର ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି?
ବିକ୍ରମ, ଇଏ ହଉଛି ଗୋଟେ ପୁରା ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ଘଟଣା ସହିତ ସାମିଲ ରହିଛନ୍ତି। କାରଣ ଯୋଉ ବିକେ ଏଣ୍ଟରପ୍ରାଇଜେସ୍ ନାଁରେ କାମ ଚାଲିଛି, ବିକେ ଏଣ୍ଟରପ୍ରାଇଜେସ୍ ଯୋଉ ଠିକା ସଂସ୍ଥା ନେଇଛି, ଦେଖିବାକୁ ଗଲେ ବିକେ ଏଣ୍ଟରପ୍ରାଇଜେସ୍ ର ମାଲିକ ଯିଏ, ସେ କେବେ ବି ଘଟଣାସ୍ଥଳକୁ ଆସନ୍ତିନି। ଯୋଉମାନେ ଡିଲର ରହିଛନ୍ତି ସେଇମାନେ ଘଟଣାକୁ ତୁଲାନ୍ତି ଏବଂ ଯୋଉ ଜାଗାରେ, ଯୋଉ ସ୍ଥାନରେ ଚାଉଳ ସ୍ଥଗିତ ହୋଇ ରହିବା କଥା ସେ ଜାଗାରେ ରହେନି। ସେମାନେ ତାଙ୍କର ମନମୁଖୀ ଶାସନ କରନ୍ତି। ଯେମିତିକି କୁହାଯାଇପାରେ ପୁରା କେନ୍ଦ୍ରାପଡାରେ ଶିକ୍ଷା ବିଭାଗର ଏଠି ଅନ୍ଧାରୀ ଶାସନ ଚାଲିଥିଲା। ଯେତେବେଳେ ଏ ଖବରକୁ ନେଇକି ଆମେ ବାରମ୍ବାର ପ୍ରସାରିତ କରିଥିଲୁ, ଆଜି ଏକ ରକମର ଏକ ପରିବର୍ତ୍ତନ ହୋଇଛି ଶିକ୍ଷା ବିଭାଗରେ। କୁହାଯାଇପାରେ ଯେ ଜିଲ୍ଲାପାଳ ଏଇ ଯୋଉ ଆକ୍ସନ ନେଇଛନ୍ତି, ଏଇ ଆକ୍ସନକୁ ନେଇକି ଶିକ୍ଷା ବିଭାଗର ଏକ ବଡ ବଡ ଧରଣର ପରିବର୍ତ୍ତନ ହେଇଛି ବିକ୍ରମ।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଭାବ ପଡ଼ିବ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଯେଉଁ ସ୍କୁଲ ଅନିୟମିତତା କରୁଥିବେ, ନିଶ୍ଚିତ ଭାବରେ ଏହାର ଚିତ୍ର ତାଙ୍କ ଉପରେ ନିଶ୍ଚିତ ପ୍ରଭାବ ପକାଇବ। କିନ୍ତୁ କଥା ହେଉଛି, ଜିଲ୍ଲାପାଳ ରେଘୁଜୀ ଗୋଟେ ପ୍ରକାର ଗ୍ରାଉଣ୍ଡ ଜିରୋରୁ ତଦନ୍ତ ଆରମ୍ଭ କରିବେ କି ଆଗାମୀ ଦିନରେ ଯେ ପିଲାମାନଙ୍କୁ କିଭଳି ଖାଦ୍ୟ ଦିଆଯାଉଛି, କିଭଳି ଚାଉଳ, କିଭଳି ଭାତ ଦିଆଯାଉଛି, କିଭଳି ଡାଲି ଦିଆଯାଉଛି, ପିଲାମାନେ କେତେ ସନ୍ତୁଷ୍ଟ, ପ୍ରକୃତରେ ରୋଷେଇ ଯୋଉଠି କରାଯାଉଛି କିଭଳି ରୋଷେଇ କରାଯାଉଛି। ଇଏ ଯେତେବେଳେ ଅନିୟମିତତା ସାମ୍ନାକୁ ଆସିଲାଣି, ତ ପିଲାମାନଙ୍କ ପାଖରେ ମଧ୍ୟାହ୍ନ ଭୋଜନ ପହଞ୍ଚିବା ବେଳକୁ କ'ଣ ପହଞ୍ଚୁଛି, ପିଲାମାନେ କିଭଳି ଖାଉଛନ୍ତି?
ଇଏ ସବୁର ତଦାରଖ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ସ୍କ୍ୱାଡ ଆଗାମୀ ଦିନରେ ଚଢ଼ଉ କରିବ କି? ଗୋଟେ ପ୍ରକାର ମନିଟରିଂ ସିଷ୍ଟମକୁ ଆଉ ଟିକେ ଡେଭଲପ କରାଯିବ କି କେନ୍ଦ୍ରାପଡ଼ା ଜିଲ୍ଲାରେ? ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଏ ପ୍ରସଙ୍ଗରେ କ'ଣ ଆସୁଛି?
ନିଶ୍ଚିତ ଭାବରେ ଯେତେବେଳେ ଆମେ ପୂର୍ବରୁ ଏକ ଖବର ପ୍ରସାରଣ କରିଥିଲୁ ଯେ ଛାତ୍ରଛାତ୍ରୀମାନଙ୍କୁ ପଚା ଅଣ୍ଡା ଏବଂ ନିମ୍ନମାନର ଖାଦ୍ୟ ଦିଆଯାଉଛି, ହେଲେ ଶିକ୍ଷକମାନେ ଚିକେନ ଏବଂ ମାଛ ରୋଷେଇ କରି ମଧ୍ୟାହ୍ନ ଭୋଜନରେ ଖାଉଛନ୍ତି, ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦଉଛନ୍ତି। ସେ ଘଟଣାକୁ ନେଇକରି ଆମେ ଯେତେବେଳେ ଜିଲ୍ଲାପାଳଙ୍କୁ ଜଣାଇଥିଲୁ, ଜିଲ୍ଲାପାଳ କହିଥିଲେ ଯେ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଏବଂ ପ୍ରତ୍ୟେକ ସ୍କୁଲରେ ଏହାର ତଦନ୍ତ କରାଯିବ। ହେଲେ କଣ ତଦନ୍ତ କରାଯାଇଥିଲା ତାହା ଯଦିଓ ସାମ୍ନାକୁ ଆସିନଥିଲା, ହୁଏତ ଆଶା କରାଯାଉଛି ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲାପାଳ ନିଶ୍ଚିତ ଭାବରେ ଏକ ଟିମ୍ ଗଠନ କରିବେ ଏବଂ ଖୁବ ଶୀଘ୍ର ପ୍ରତ୍ୟେକ ସ୍କୁଲରେ ଏହି ଘଟଣାକୁ ନେଇକି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ବିକ୍ରମ,
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏ ଉଦ୍ୟମ ଗୋଟେ ସଫଳତା ମିଳିଛି ଏବଂ ଏ ଚିତ୍ରର ପ୍ରଭାବ ଅନ୍ୟାନ୍ୟ ସ୍କୁଲ ଉପରେ ମଧ୍ୟ ପଡ଼ିବ। ବିଓଙ୍କଠୁ ଆରମ୍ଭ କରି ଟିଚରଙ୍କଠୁ ଆରମ୍ଭ କରି ଡିଓଙ୍କ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, କୋଉଠି ନା କୋଉଠି ସମସ୍ତଙ୍କ ଉପରେ ଏ ଚିତ୍ର ପ୍ରଭାବ ପଡ଼ିବ ଏବଂ ଜିଲ୍ଲାପାଳ ରେଘୁଜୀ ଯେଉଁଭଳି ଭାବରେ କଦମ ଉଠାଇଛନ୍ତି, ଇଏ ସବୁ ମହଲରେ ଗୋଟେ ପ୍ରକାର ସାଧୁବାଦ ଜଣାଯାଉଛି ଯେ ପ୍ରକୃତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ କୋଉ ସ୍ତରରେ ପହଞ୍ଚିଛି, ପିଲାମାନଙ୍କୁ କିଭଳି ଖାଇବାକୁ ଦିଆଯାଉଛି, ଇଏ ହିଁ ତାର ନଗ୍ନ ଚିତ୍ର ଯେ କିଭଳି ଭାବରେ ହରିଲୁଟ୍ କରାଯାଉଛି। ଏବଂ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଭଳି ଭାବରେ ଯାଞ୍ଚ ଆରମ୍ଭ ହୋଇଛି, ଏହାର ପ୍ରଭାବ ଆଗାମୀ ଦିନରେ କୋଉଠି ନା କୋଉଠି ଗୋଟେ ସଫଳତା ଆଣିଦେବ, ଏହା ହିଁ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ଆପଣଙ୍କ ଅଧିକ ସୂଚନା ପାଇଁ।